ଭୁବନେଶ୍ୱର ସପ୍ତମ ବାଟାଲିୟନରୁ ସିପାହୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ସପ୍ତମ ବାଟାଲିୟନର ସିପାହୀ ଦୁର୍ଯ୍ୟୋଧନ ମହାନ୍ତି। ଗଛରେ ରସି ଲଗାଇ ଦୁର୍ଯ୍ୟୋଧନ ଆତ୍ମହତ୍ୟା କରିଥିବାର ସୂଚନା ମିଳିଛି। ଦୁର୍ଯ୍ୟୋଧନ 2002 ବ୍ୟାଚ୍ର ସିପାହୀ ଥିଲେ। କାହିଁକି ଓ କେଉଁ ପରିସ୍ଥିତିରେ ସେ ଏପରି ଚରମ ନିଷ୍ପତ୍ତି ନେଲେ, ସେ ନେଇ ପୋଲିସ ତଦନ୍ତ କରୁଛି। ତେବେ ପାରିବାରିକ କନ୍ଦଳ ଓ କିଛି ବକେୟା ଟଙ୍କା ପାଇଁ ଦୁର୍ଯ୍ୟୋଧନ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମୈତ୍ରୀ ବିହାର ଥାନା ପୋଲିସ ପହଞ୍ଚି ପଚରାଉଚରା କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ଅସଲ କାରଣ ଜଣାପଡ଼ିବ। ତେବେ ପାରିବାରିକ କନ୍ଦଳ ବା ବକେୟା ଟଙ୍କା ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କାହିଁକି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁର ପ୍ରକୃତ କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ସିପାହୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି ଆମ ସହିତ। ମାନସ, ଜଣାପଡ଼ୁଛି ପ୍ରକୃତରେ ଆ ପଛରେ କ'ଣ କାରଣ ରହିଛି?
ଦେଖନ୍ତୁ, ଦୁର୍ଯ୍ୟୋଧନ ମହାନ୍ତି ଯିଏକି ସେଭେନ୍ଥ ବାଟାଲିୟନରେ କାମ କରନ୍ତି, 2002 ମସିହାର ସିପାହୀ, ତାଙ୍କର ମୃତଦେହ ମିଳିଛି ଏବଂ ଝୁଲନ୍ତା ଅବସ୍ଥାରେ ମୃତଦେହ ଯୋଉ ଉଦ୍ଧାର କରାଯାଇଛି, ବିଭିନ୍ନ ଦିଗକୁ ନେଇକି ତଦନ୍ତ କରାଯାଉଛି। ଗୋଟିଏ କଥା ହେଉଛି ତାଙ୍କର କିଛି ପାରିବାରିକ କନ୍ଦଳ ଥିଲା ବା ତାଙ୍କର କିଛି ଅଭାବକୁ ନେଇକି କିଛି ପରିବାର ଲୋକଙ୍କ ସହିତ ଝଗଡା ଥିବା କଥା ଯୋଉମାନେ ତାଙ୍କର ବ୍ୟାଚମେଟ୍ ଅଛନ୍ତି ସେମାନେ ଅଭିଯୋଗ ଆଣିଛନ୍ତି। ଆଉ ଯୋଉ କିଛି ଲୋକଙ୍କର କହିବା କଥା ହଉଛି ଯେ ତାଙ୍କର କିଛି ଟଙ୍କା ମଧ୍ୟ ଧାର କରଜରେ ଲାଗିଥିଲା ଏବଂ ଯୋଉମାନେ ତାଙ୍କର ସାଙ୍ଗସାଥି ଥିଲେ ସେମାନେ ତାଙ୍କ ଟଙ୍କା ନେଇଥିଲେ, ପରବର୍ତ୍ତୀ ସମୟରେ ସେ ଟଙ୍କାକୁ ଫେରେଇ ପାରୁନଥିଲେ, ଯୋଉ ଟଙ୍କାକୁ ନେଇକି ତାଙ୍କର ପରିବାର ମଧ୍ୟରେ ମଧ୍ୟ ଝଗଡାଝାଟି ହଉଥିଲା। ତ ଏମିତି ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲୁଛି। ବିଭିନ୍ନ ଲୋକ ଯୋଉ ବିଭିନ୍ନ କଥା କହୁଛନ୍ତି ତାକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅନ୍ୟପକ୍ଷରେ ଯେହେତୁ ଗଛରେ ଏମିତି ଝୁଲନ୍ତା ଅବସ୍ଥାରେ ବର୍ତ୍ତମାନ ମୃତଦେହ ମିଳିଛି, ମୈତ୍ରୀ ବିହାର ଥାନା ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରିବା ସହିତ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରିଛି, ବଡିକୁ ପୋଷ୍ଟମର୍ଟମ ପାଇଁ ପଠାଉଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆହୁରି କିଛି ଦିଗ ଉପରେ କ୍ଲିୟର ପିକ୍ଚର ଆସିପାରିବ, ଇଞ୍ଜୁରି ରିପୋର୍ଟ ମିଳିପାରିବ ଯେ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି, କେଉଁ ଜାଗାରେ ତାଙ୍କର ଇଞ୍ଜୁରି ଅଛି। ଏବଂ ଆଉ ଗୋଟିଏ ବଡ କଥା ହେଉଛି ଯେ ଏଇ ଯୋଉ ଅଭିଯୋଗ ଗୁଡିକ ଆସୁଛି ଏହା ଭିତରୁ ପ୍ରକୃତ କାରଣ କଣ, ଏବଂ ଯଦି ଏଇ ଯୋଉ ସୁଧ କାରବାର ବକେୟାକୁ ନେଇକି ଏମିତି ହେଇଛି ତେବେ କେତେ ଟଙ୍କା ସେ ବିନିଯୋଗ କରିଥିଲେ ଏବଂ ତାଙ୍କ ଟଙ୍କା କିଏ ରଖିଥିଲା ଯୋଉଥିପାଇଁ ସେ ମାନସିକ ଦୁସ୍ଥିତି ଦେଇ ଗତି କରୁଥିଲେ, ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି ଏବଂ ତାଙ୍କର ଘର ପରିବାର ଲୋକ ମଧ୍ୟ ଆସି ପହଞ୍ଚି ନାହାନ୍ତି, ତେଣୁ ଏସବୁ ଦିଗ ଉପରେ ବର୍ତ୍ତମାନ ବିଶେଷ ସୂଚନା ମିଳିପାରି ନାହିଁ। କେବଳ ଗୋଟିଏ ଅପମୃତ୍ୟୁ ମାମଲା କରାଯାଇକି ବଡିକୁ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଆପଣ ଶୁଣିଲେ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି, ତାଙ୍କ ପରିବାର ଲୋକ ପହଞ୍ଚି ନାହାନ୍ତି, କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଆଉ କିଛି ସ୍ପଷ୍ଟ ସୂଚନା ମିଳିପାରେ। କିନ୍ତୁ ପାରିବାରିକ କନ୍ଦଳ ଆଉ ବକେୟା ଟଙ୍କା ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଆତ୍ମହତ୍ୟାର କାରଣ ହୁଏତ ଆଉ କିଛି ତଦନ୍ତ ପରେ ବା ଆଉ କିଛି ଦିଗକୁ ନେଇ ତଦନ୍ତ କଲା ପରେ ସ୍ପଷ୍ଟ ହୋଇପାରେ।